ଦୁଇ ବାଲା ନ ଦେଖ।
ଦୁଇ ଭାଇ।
ଦେଖୁନ୍ ଆଜ୍ଞା, କଣ୍ଟାମାଲ ତରଭା କନେକ୍ସନ୍ ଆଜକେ 6 ବର୍ଷ ହେଲାନ, ଯେନ୍ଟାକି 2012 ମସିହାରୁ ସେଟା ଆରମ୍ଭ ହେଇଥିଲା, ଅଦ୍ୟାବଧି ସେଟା କମ୍ପ୍ଲିଟ୍ ନାଇଁ ହେଇପାରବାର୍। ଆଉ ଏଟାର କାରଣ ଏଇ କମ୍ପ୍ଲିଟ୍ ନାଇଁ ହେବାର ଦ୍ୱାରା ଯେନ୍ଟାକି ଆମର ଯେନ୍ କନେକ୍ସନ୍, ଯେନ୍ଟାକି ବଲାଙ୍ଗୀରକେ ବହୁତ ଲୋକ କିନ୍ଦ୍ରିକି ସୋନପୁର ଦେଇକିରି ଆଉଛନ୍, ଲୋକ ବହୁତ ହଇରାଣ ହଉଛନ୍। ଆଉ ବ୍ରିଜଟା ହେଇଯାଇଛେ, କିନ୍ତୁ ଜମି ଅଧିଗ୍ରହଣ ବର୍ତ୍ତମାନ ସୁଦ୍ଧା ସରି ନାଇପାରେ। ଦୁଃଖର ବିଷୟ, ଏଥିପ୍ରତି ସରକାର କୌଣସି ପ୍ରକାର ଆନ୍ତରିକତା ସହ ଧ୍ୟାନ ନାଇଁ ଦେଉଥିବେ ବୋଲି ମୁଁ ଅନୁମାନ କରୁଛି।
ଏଇଟା ଗୋଟେ ବହୁତ ବିଡ଼ମ୍ବନାର କଥା। କୋଟି କୋଟି ଟଙ୍କାରେ ବ୍ରିଜ୍ ହେଲା, କିନ୍ତୁ ଲୋକଙ୍କର ଏପର୍ଯ୍ୟନ୍ତ ଗମନାଗମନର ସୁବିଧା ହେଇପାରିଲା ନାହିଁ। ଉଭୟ ପାର୍ଶ୍ୱରେ ଶୁଣାଯାଉଛି ଆପ୍ରୋଚ୍ ରୋଡ଼ର ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇପାରିନାହିଁ। ତେଣୁ ଆମର ଅଞ୍ଚଳର ସମସ୍ତଙ୍କର ଗୋଟାଏ ମନରେ କ୍ଷୋଭ ଆସୁଛି, ଦୁଃଖ ବି ଆସୁଛି ଯେ ସରକାରଙ୍କର ଯୋଜନା ସାମାନ୍ୟ କଥାରେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ଫେଲ୍ ମାରୁଛି। ତେଣୁ ଆମର ସମସ୍ତଙ୍କର ଏଇଟା ଗୋଟେ ଦାବି ଯେ ଏଇ ସମସ୍ୟାର ସମାଧାନ ସରକାର ଯଥାଶୀଘ୍ର କରନ୍ତୁ ଏବଂ ଆପ୍ରୋଚ୍ ରୋଡ଼ ପାଇଁ ଯାହା ଜମି ଅଧିଗ୍ରହଣ କରିବା କଥା କିମ୍ବା ଯାହା କରିବା କଥା ସବୁ କାର୍ଯ୍ୟପନ୍ଥା ଗ୍ରହଣ କରି ଲୋକଙ୍କର ଏଇ ଅସୁବିଧାକୁ ଦୂର କରନ୍ତୁ।
ମୁଁ ଏଠି ନୂଆ ଜଏନ୍ କରିଛି, ତେଣୁକରି ମୁଁ ୟାକୁ ତଦନ୍ତ ପରେ ଏ ଜିନିଷ ଉପରେ ମୁଁ ଆସର୍ଟନ୍ ହେଲେ କିଛି କହିପାରିବି ଆପଣମାନଙ୍କୁ।